ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ପାହାଡ଼ ଭଳି ଟଙ୍କା ମିଳିବାର ଦୃଶ୍ୟ ତ ଆପଣ ଦେଖୁଥିଲେ, ସେଇ ଟଙ୍କାର ଗଣତି ଚାଲିଛି। ତେବେ ଏହି ଚଢ଼ାଉ ବେଳେ ବିଭିନ୍ନ ଠିକଣାରୁ ମିଳିଥିବା ଲାଲ ଡାଏରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଏହି ଡାଏରୀରେ ରହିଛି କଳା ଟଙ୍କା କାରବାରର ଅନେକ ରହସ୍ୟ, ଆଉ କେଉଁମାନେ ଏହି ବେଆଇନ କାରବାର ପାଇଁ ମଦ ବ୍ୟବସାୟୀଙ୍କର ସହଯୋଗ କରୁଥିଲେ, ସବୁ ଜାଣି ମଧ୍ୟ ମାସିକିଆ ଟଙ୍କା ନେଇ ଚୁପ୍ ରହୁଥିଲେ। ଆଉ ଯେଉଁମାନେ ମାସିକିଆ ଟଙ୍କା ନେଉଥିଲେ ସେମାନଙ୍କ ଛାତିରେ ଏବେ ଛନକା ପଶିଛି। ଲାଲ ଡାଏରୀରେ କାହାର ନାଁ ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯେଉଁ ଲାଲ ଡାଏରୀ ଜବତ ହୋଇଛି, এই ଲାଲ ଡାଏରୀରେ କାହାର ନାଁ ରେଡ୍ ବେଳେ ଜବତ ହୋଇଛି ନାଲି ଡାଏରୀ। କୁହାଯାଉଛି ଯେ ଅନେକ ଗୁମର ରହିଛି ନାଲି ଡାଏରୀ ଭିତରେ। ମଦ ଭାଟିରେ ଚଢ଼ାଉ ବେଳେ ଏହି ଡାଏରୀ ମିଳିଛି। ଡାଏରୀରେ ଲେଖା ଅଛି କାହାକୁ ଦିଆଯାଏ କେତେ ଟଙ୍କା। ଅନେକ ଗୁମର ରହିଛି ଲାଲ ଡାଏରୀ ଭିତରେ। ଅନେକ ଅଧିକାରୀଙ୍କର ନାଁ ରହିଥିବା ମଧ୍ୟ ସୂଚନା ମିଳୁଛି। ପୋଲିସ କର୍ମଚାରୀଙ୍କର ନାଁ ରହିଛି, ଯେଉଁମାନେ କୁହାଯାଉଛି ଯେ ମାସିକିଆ ବଟି ନିଅନ୍ତି। ରାଜନେତା, କର୍ମୀ, ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ନାଁ ରହିଥିବାର ସୂଚନା ମିଳୁଛି। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି। ଏ ଲାଲ ଡାଏରୀ ଖୋଲିଲେ ଅନେକ ଗୁମର ପଦାକୁ ଆସିବ। ଡାଏରୀର ତଥ୍ୟ ଆଧାରରେ ଆୟକର ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବଟି ନେଉଥିବା ଲୋକଙ୍କର ନାଁ, ଯେ କେଉଁମାନେ ବଟି ନେଉଥିଲେ ଏବଂ କ'ଣ ଲୁଚେଇବାକୁ ଚେଷ୍ଟା କରାଯାଉଥିଲା। ଏଇ ଡାଏରୀ ଯେତେବେଳେ ସାମ୍ନାକୁ ଆସିବ, ଏଇ ଲାଲ ଡାଏରୀ ଭିତରେ ଅନେକ ଗୁଡ଼ିଏ ରହସ୍ୟ ବା ଏଇ ପୁରା ଘଟଣାର ରହସ୍ୟ ରହିଛି ବୋଲି ମଧ୍ୟ କୁହାଯାଉଛି। ଏଇ ଲାଲ ଡାଏରୀର ରହସ୍ୟ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଲାଲ ଡାଏରୀ ଉପରେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚା ଯେ ହୁଏତ ସବୁ ରହସ୍ୟ ଏଇ ଲାଲ ଡାଏରୀ ଭିତରେ ରହିଛି।
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେତିକି ଜାଗାରେ ଆୟକର ବିଭାଗ ଚଢଉ କଲା, ସେ କଣ୍ଟାବାଞ୍ଜି, ଟିଟଲାଗଡ଼ ହଉ କି ବଲାଙ୍ଗୀର, ଆପଣ ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ଏ ତମାମ ସ୍ଥାନର କଥା କହନ୍ତୁ କି ରାଞ୍ଚି କି କଲିକତା କଥା କହନ୍ତୁ, ଯେତିକି ସ୍ଥାନରେ ଏଇ ଯୋଉ ମଦ ବ୍ୟବସାୟୀ ମାନଙ୍କ ପାଖରେ ରେଡ୍ ହେଇଛି, ଯୋଉ ମଦ ବ୍ୟବସାୟୀଙ୍କର ଅଫିସ କଥା କୁହାଯାଉଛି, ମଦ ଭାଟିର କଥା କୁହାଯାଉଛି, ସବୁ ଜାଗାରେ ପୋଲିସକୁ ଗୋଟେ ନାଲି ଡାଏରୀ ମିଳିଛି। ଆୟକର ବିଭାଗକୁ ଗୋଟେ ନାଲି ଡାଏରୀ ମିଳିଛି। ତ ନିହାତି ଭାବରେ ଏଇ ଯୋଉ ନାଲି ଡାଏରୀ ରହିଛି, ତାକୁ କୁଟା ଖାତା ବୋଲିକି କୁହାଯାଏ। ନାଲି ଡାଏରୀ ସବୁ ଜାଗାରେ ଜବତ କରିଛି ଆୟକର ବିଭାଗ। ଆଉ ସବୁଠୁ ବଡ କଥା ହଉଛି ଏଇ ଯୋଉ ନାଲି ଡାଏରୀରେ କଣ ରହିଛି। ତ ନିହାତି ଭାବରେ ଏଇ ନାଲି ଡାଏରୀରେ ଯାହା ଆମେ ଆଲୋଚନା କରୁଥିଲୁ କିଛି କର୍ମଚାରୀଙ୍କ ସହିତ, ଭାଟି କର୍ମଚାରୀଙ୍କ ସହିତ, ମଦ ବେପାରୀଙ୍କର ଯୋଉ କର୍ମଚାରୀଙ୍କ ସହିତ, ସେମାନଙ୍କର କହିବାର ଅଛି ୟାକୁ ନାଲି ଡାଏରୀ ବା କୁଟା ଖାତା ବୋଲି କୁହାଯାଏ, ଯୋଉଥିରେ ପ୍ରତିଦିନର ହିସାବ ରହିଥାଏ, ସେମାନେ କାହା କାହାକୁ କେତେ ଟଙ୍କା ଚାନ୍ଦା ଆକାରରେ ଦଉଛନ୍ତି, ତାଙ୍କର ଯୋଉ କଳା ବ୍ୟବସାୟ କରୁଛନ୍ତି, କଳା ବଜାର କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଯୋଉ ଆୟ କରୁଛନ୍ତି, ସେ ଆୟକୁ ଲୁଚେଇବା ପାଇଁ, ତାର ଯୋଉ କଳା ସାମ୍ରାଜ୍ୟ ବିଛେଇବା ପାଇଁ ସେମାନେ ଯୋଉ ଚାନ୍ଦା ଦେଇଥାନ୍ତି। ଏଥିରେ ଯାହା ସୂଚନା ଆସୁଛି, ଏ ନାଲି ଡାଏରୀ ମାନଙ୍କରେ ବିଭିନ୍ନ ବିଧାୟକ ମାନଙ୍କ ନାଁ ରହିଛି, ମନ୍ତ୍ରୀ ମାନଙ୍କ ନାଁ ରହିଛି, ବଡ ବଡ ନେତା ମାନଙ୍କ ନାଁ ରହିଛି, ପୋଲିସ ଅଧିକାରୀ ମାନଙ୍କ ନାଁ ରହିଛି, ଆପଣ ଥାନା ଲେଭେଲରେ ନେଇକି ବଡ ବଡିଆ ପୋଲିସ ଅଧିକାରୀଙ୍କ ନାଁ ରହିଛି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମାନଙ୍କର ନାଁ ରହିଛି ଏଥିରେ, ଯୋଉମାନେ କି ଏଇ ସବୁ ଜିନିଷକୁ ଲୁଚେଇବେ। ଏବଂ ଏହା ସହିତ ଅବକାରୀ ବିଭାଗର ମଧ୍ୟ ବଡ ବଡ ଅଧିକାରୀଙ୍କ ନାଁ ରହିଛି, ଛୋଟରୁ ବଡ ସମସ୍ତଙ୍କର ନାଁ ରହିଛି। କାହାକୁ ମାସିକ କେତେ ଟଙ୍କା ଦିଆଯାଉଥିଲା, କାହାକୁ ସାପ୍ତାହିକ କେତେ ଟଙ୍କା ଦିଆଯାଉଥିଲା, ବାର୍ଷିକ କାହାକୁ କେତେ ଟଙ୍କା ପ୍ରଦାନ କରାଯାଉଥିଲା, ଏ ତମାମ ଜିନିଷ ବର୍ତ୍ତମାନ ଏ ନାଲି ଡାଏରୀରୁ ଆୟକର ବିଭାଗର ହସ୍ତଗତ ହେଇଛି। ସବୁଠୁ ବଡ କଥା ହଉଛି, ଆୟକର ବିଭାଗ ଯେତେବେଳେ ଏଇ ଜିନିଷ ପାଇଛି, ତାପରେ ଆୟକର ବିଭାଗର କଣ କାର୍ଯ୍ୟାନୁଷ୍ଠାନ ହବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଓକେ, ଏ ଲାଲ ଡାଏରୀ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ କ'ଣ ରହସ୍ୟ ଫିଟୁଛି ଏବଂ କୋଉ କୋଉ ଚେହେରା ସାମ୍ନାକୁ ଆସୁଛନ୍ତି, ତାରି ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଇଏ ଲାଲ ଡାଏରୀ ଯାହାକି ଜବତ ହୋଇଛି, ମଦ ଭାଟିରେ ଚଢ଼ାଉ ବେଳେ ଏଇ ଡାଏରୀଟି ମିଳିଛି ଏବଂ କୁହାଯାଉଛି ଯେ ଅନେକ ଗୁଡ଼ିଏ ରହସ୍ୟ, ଏଇ ପୁରା ଘଟଣାର ରହସ୍ୟ ଏଇ ଡାଏରୀ ଭିତରେ ହିଁ ରହିଛି ଯେ କାହାକୁ କେତେ ଟଙ୍କା ଦିଆଯାଏ। ଅନେକ ଅଧିକାରୀଙ୍କର ନାଁ, ପୁରା ତଥ୍ୟ ଏଇ ଡାଏରୀ ଭିତରେ ରହିଛି। ପୋଲିସ କର୍ମଚାରୀଙ୍କର ନାଁ ରହିଛି, ରାଜନେତାଙ୍କର ନାଁ ରହିଛି, କିଛି ଅଧିକାରୀଙ୍କ ନାଁ ରହିଛି, କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ନାଁ ଥିବା ମଧ୍ୟ ସୂଚନା ମିଳୁଛି। ତେଣୁକରି ବେଆଇନ କାରବାର ପାଇଁ ଏମାନେ ମାସିକିଆ ବଟି ନେଇଥାନ୍ତି ଏବଂ ଏଇ ପୁରା ହିସାବ କିତାବ ଏଇ ରେଡ୍ ଡାଏରୀ ଭିତରେ ରହିଛି। ଆଉ ଯାହାର ତଥ୍ୟ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଯେ କେଉଁମାନେ ବଟି ନେଉଥିଲେ ଏବଂ ଏଇ ପୁରା ରହସ୍ୟ ଉପରୁ ହୁଏତ ପରଦା ହଟିପାରେ।